ତିଷ୍ଠି ପାରିଲାନି ପ୍ରେମ ବିବାହ। ତଣ୍ଟି ଚିପି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ବସ୍ତାରେ ବାନ୍ଧି ସ୍ତ୍ରୀକୁ ନଦୀ କୂଳରେ ପୋତିଦେଲା। ପୋଲିସ ଆଗରେ ସବୁ ସତ ମାନିଲା। ପ୍ରେମ ବିବାହ ପୁଣି ହତ୍ୟା। ଝଗଡ଼ାରୁ ସ୍ତ୍ରୀକୁ ରାସ୍ତାରୁ ହଟାଇବାର ଷଡ଼ଯନ୍ତ୍ର, ପୁଣି ହତ୍ୟା କରି ବସ୍ତାରେ ପୁରାଇ ପୋତି ଦେଇଥିଲା ସ୍ୱାମୀ। ପରସ୍ପର ସହ ଆପୋଷ ବୁଝାମଣାରେ ଯେଉଁ ସମ୍ପର୍କ ମଜବୁତ ହୁଏ, ସେହି ସମ୍ପର୍କ ଏବେ ହତ୍ୟାରେ ପହଞ୍ଚିଛି। କୁହାଯାଏ, ସଂସାରରେ ଘର କରିଥିଲେ ପଥର ପଡ଼ିଲେ ବି ସହିକି ଚାଲିବାକୁ ପଡ଼େ। ଯଦି ପତି ପତ୍ନୀ ଭିତରେ କୌଣସି କଥା ନେଇ ମନମାଳିନ୍ୟ ହୁଏ, ତାହେଲେ ବୁଝାମଣାରେ ସେ ସମ୍ପର୍କକୁ ପୁଣି ସଜାଡ଼ି ହୁଏ। ଆଉ ଯଦି ପ୍ରେମ ବିବାହ, ତେବେ ଏହି ବୁଝାମଣା ଆହୁରି ସରଳ ହୋଇଯାଏ। ହେଲେ ଏଇଠି ଗୋଟେ ପ୍ରେମ ବିବାହ 7 ଜନ୍ମ କ'ଣ, 7 ବର୍ଷ ବି ତିଷ୍ଠି ପାରିନି। କଟକ ଜିଲ୍ଲା ଟାଙ୍ଗୀ ଥାନା ଭଟିମୁଣ୍ଡା ସାରଗାଁ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗାଁର ମଳୟ ସାମଲ 2019 ମସିହାରେ ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳ ଗରାମ ଗାଁର ବନିତାଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ ବାଲିକୁଦା ଅଞ୍ଚଳରେ ରହୁଥିବା ବେଳେ ଗତ 2 ବର୍ଷ ହେବ ଗାଁକୁ ଆସିଥିଲେ। ବନିତା ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ମଳୟ ରାଜମିସ୍ତ୍ରୀ କାମ କରେ। ଏକ ସାମାନ୍ୟ କଥାରେ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥିଲା। ଆଉ ଏହାପରେ କିଛିଦିନ ନିଖୋଜ ଥିଲେ ପତ୍ନୀ ବନିତା। ଆଉ ପରେ ଜଣାପଡ଼ିଥିଲା ପୁରା ଘଟଣା।
ସୋମବାର ଦିନ ମରାମରି କରିଛି। ସୋମବାର ଦିନ ସନ୍ଧ୍ୟାରେ ସେ ତା ଫୋନ ଛଡ଼େଇ ନେଇଛି। ତାର ସେ ଗୋଟେ ଆଉ ଅଲଗା ପଡ଼ୋଶୀ ଫୋନରୁ ସେ ଫୋନ କରି ତା ମାଆକୁ ଜଣେଇଲା କି ମା, ମୋତେ ମରାପିଟା କରିକିରି ମୋର ଫୋନଟାକୁ ଛଡ଼େଇ ନେଇଛି ଆଉ ମୁଁ ଏଠି ସୁରକ୍ଷିତ ନାହିଁ। ତା ପରଠୁ ସୁଇଚ୍ ବନ୍ଦ। ତାପରେ ସେ ପଡ଼ୋଶୀଙ୍କ ସହିତ ତାଙ୍କ ମା ଯୋଗାଯୋଗ କରିଲା ବେଳକୁ ସେ କହିଲେ ଯେ ଏଠୁ ଯାଇଥିଲେ ନଈକି 12:30 ସୁଦ୍ଧା ଗାଧେଇ।
ସେ ଭଲ ପାଇକିରି ତାକୁ ସେ ଯାଇ ଆମ ଗାଁରେ କାମ କରିକିରି 5 ବର୍ଷ 7 ବର୍ଷ ହେଲାଣି ରହୁଥିଲା। ସେଠୁ ଭଲ ପାଇକି ତାକୁ ବାହା ହେଲା। ବାହା ହେଲା ପରେ 1.5 ବର୍ଷ ହେଲାଣି ଆଣିକିରି କହିଲା ଘରକୁ ଯିବା ବୋଲି ଏଠି ରଖିଲା। ରଖିଲା ପରେ ଏମିତି ତାକୁ କାମ ଧନ୍ଦା କରେ, ଟର୍ଚର କରିଲା, ଆମକୁ ଜଣାଏନି ଭଉଣୀ।
4 ଦିନ ନ ଫେରିବାରୁ ସମ୍ପର୍କୀୟ ତଥା ବାପଘର ଲୋକ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଥିଲା। ବାରମ୍ବାର ପଚରା ଉଚରା କରିବା ପରେ ସବୁ ସତ ମାନିଥିଲା ସ୍ୱାମୀ। ସ୍ତ୍ରୀକୁ ମାରି ବସ୍ତାରେ ଭର୍ତ୍ତି କରି ମେଣ୍ଢାଖାଇ ନଦୀ କୂଳରେ ପୋତି ଦେଇଥିଲା। ଯାହାକୁ ନେଇ ପୋଲିସ ତାକୁ ଘଟଣାସ୍ଥଳକୁ ଆଣି ଜାଗା ଚିହ୍ନଟ କରିବା ପରେ ପରିବାର ଲୋକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମହିଳାଙ୍କ ଶବ ଖୋଳି ଉଦ୍ଧାର କରିବା ସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଯାଇଛି।
ଏଇଟା ଆମେ ସକାଳେ ଇନଫର୍ମେସନ୍ ପାଇଲୁ କି ଜଣେ ବ୍ୟକ୍ତିଙ୍କର ଦେହ ଏଇଠି ପୋତା ହେଇଛି ବୋଲି। ତାପରେ ଆମ ଟିମ୍ ଧରିକି ଏଠି ଆସି ଖୋଳିଲାରୁ ଗୋଟେ ବସ୍ତାରେ ବନ୍ଧା ହେଇଥିବା ଯୁବତୀ ମୃତ ମହିଳାଙ୍କର ଦେହ ଉଦ୍ଧାର ହେଲା। ତାଙ୍କର ସ୍ୱାମୀ ଏଇଟା କନଫେସ୍ ଯଦିଓ କରିଛନ୍ତି, ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ପୋଲିସ ଶବ ଉଦ୍ଧାର କରିବା ସହ ଘଟଣାର ଅଧିକରୁ ଅଧିକ ତଦନ୍ତ କରୁଛି। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।